ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଏପରି ଏକ ଦିବ୍ୟ ଗ୍ରନ୍ଥ ଅଟେ, ଯେଉଁଥିରେ ସଂସାରର ସମସ୍ତ ଜ୍ଞାନ ଓ ସମସ୍ତ ପ୍ରଶ୍ନର ଉତ୍ତର ରହିଅଛି। ମନୁଷ୍ୟମାନଙ୍କର ମନରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ହୋଇ ରହିଅଛି। ମହାଭାରତ ଯୁଦ୍ଧର ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇଥିଲେ, ଯେଉଁଥିରେ ପାର୍ଥ ଅର୍ଥାତ୍ ଅର୍ଜୁନ ଭଗବାନଙ୍କୁ ବହୁତ ପ୍ରକାର ପ୍ରଶ୍ନ କରିଥିଲେ। ତାଙ୍କର ଉତ୍ତର ଦେଇ ଭଗବାନ ଅର୍ଜୁନଙ୍କୁ ଜୀବନର ମୂଳ ଜ୍ଞାନ ପ୍ରଦାନ କରିଥିଲେ। ଆଜି ଆମେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ସେହି ସମ୍ବାଦର କିଛି ଅଂଶ ଆପଣଙ୍କୁ କହିବୁ। ଅର୍ଜୁନ ପଚାରୁଛନ୍ତି କି ହେ ପରମାତ୍ମା, ଆପଣ କୁହନ୍ତି କି ମନକୁ ସମ୍ପୂର୍ଣ୍ଣ ଭାବରେ ବଶ ରଖାଯାଏ ତ ମୁକ୍ତିର ଦ୍ୱାର ଖୋଲିଯାଇଥାଏ। ତ ମନକୁ ବଶରେ ରଖିବାର କ'ଣ କୌଣସି ସରଳ ମାର୍ଗ ରହିଛି? ଏହା ଉପରେ ଶ୍ରୀକୃଷ୍ଣ କୁହନ୍ତି କି ମାର୍ଗ ତ ଅଛି, ବହୁତ ସରଳ ମଧ୍ୟ ଅଟେ, କିନ୍ତୁ ଜଟିଳ ବି। ଭଗବାନ କୁହନ୍ତି କି ଯେଉଁ ମନୁଷ୍ୟ ଧୀରମତି ଓ ଦୃଢ଼ ନିଶ୍ଚୟ ସମ୍ପନ୍ନ ହୋଇଥାନ୍ତି, ତାଙ୍କ ପାଇଁ ଏହି କାମ ସରଳ ଅଟେ ଓ ଯେଉଁ ମନୁଷ୍ୟଙ୍କର ମତି ଧୀର ଓ ଶାନ୍ତ ନଥାଏ, ଯିଏ ଦୃଢ଼ ନିଶ୍ଚୟ କରିପାରିନଥାନ୍ତି, ସେ ସମସ୍ତ ଜୀବନ ଲାଗିଲେ ବି ଏହି କାମକୁ କରିପାରିନଥାଏ। ଅର୍ଜୁନ ପଚାରୁଛନ୍ତି କି କିପରି ଆମେ ଦୃଢ଼ ନିଶ୍ଚୟ କରିପାରିବା? ତ ଶ୍ରୀକୃଷ୍ଣ କୁହନ୍ତି କି ଦୃଢ଼ ନିଶ୍ଚୟ ବିଶ୍ୱାସ ଦ୍ୱାରା ହୋଇଥାଏ। ବିଶ୍ୱାସ ପରମାତ୍ମାଙ୍କଠାରେ, ଧର୍ମଠାରେ ଓ ନିଜର କର୍ତ୍ତବ୍ୟରେ। ଯେବେ ମନୁଷ୍ୟ ନିଜର ଧର୍ମ ଓ କର୍ତ୍ତବ୍ୟକୁ ଜାଣି ନେଇଥାଏ, ତ ଦୃଢ଼ ନିଶ୍ଚୟ କରି ମନକୁ ବଶୀଭୂତ କରି ନିଜ ପଥରେ ଆଗକୁ ବଢ଼ି ଚାଲିଥାଏ। ଅର୍ଜୁନ କହୁଛନ୍ତି କି ହେ ପରମାତ୍ମା, କେଉଁ କର୍ମମାନଙ୍କର ପାପ ମନୁଷ୍ୟମାନଙ୍କୁ ଲାଗିନଥାଏ? ଏହା ଉପରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯଦି କୌଣସି କାମ ନିଷ୍କାମ କର୍ମ ଯୋଗ ଭିତ୍ତିରେ କରାଯାଇଥାଏ, ତ ନା ତ ତାହାର ପାପ ଲାଗିଥାଏ ଓ ନା ହିଁ ପୁଣ୍ୟ। ଅର୍ଜୁନ ପ୍ରଶ୍ନ କରୁଛନ୍ତି କି ହେ ମାଧବ, ଏହି ନିଷ୍କାମ କର୍ମଯୋଗ ପ୍ରକୃତରେ କ'ଣ ଅଟେ ଓ ଏହାକୁ କିପରି କରିବା? ଏହାର ଜ୍ଞାନ ପ୍ରଦାନ କରି ଶ୍ରୀକୃଷ୍ଣ କହୁଛନ୍ତି କି ଏହି କର୍ମର ସାଧନା ପାଇଁ ବର୍ଷ ବର୍ଷର ତପସ୍ୟାର ଆବଶ୍ୟକ ନାହିଁ। ଏହାକୁ ତ କେବଳ ଗୋଟିଏ କ୍ଷଣରେ ହିଁ କରାଯାଇପାରିବ। ଯେଉଁ କ୍ଷଣ ମନୁଷ୍ୟ ଆସକ୍ତି ଅର୍ଥାତ୍ ଇଚ୍ଛାମାନଙ୍କର ତ୍ୟାଗ କରି ଫଳ ପାଇବାଠାରୁ ଅଧିକ ନିଜର କର୍ତ୍ତବ୍ୟ ପାଇଁ କର୍ମ କରିବା ଆରମ୍ଭ କରିଦେଇଥାଏ, ସେ ନିଷ୍କାମ କର୍ମଯୋଗର ସାଧକ ହୋଇଯାଇଥାଏ। ଅର୍ଜୁନ ପଚାରୁଛନ୍ତି କି ହେ ଭଗବାନ, ଯଦି ଫଳପ୍ରାପ୍ତି ପାଇଁ କର୍ମ କରାଯିବ ନାହିଁ, ତ କର୍ମ କରିବାର ଉଦ୍ଦେଶ୍ୟ କ'ଣ ହେବା ଉଚିତ? ଏହାର ଉତ୍ତର ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ହେ ପାର୍ଥ, କର୍ମ କେବେ ବି ଫଳ ପାଇବା ଇଚ୍ଛାରେ କରିବା ଉଚିତ ନୁହେଁ, ପରନ୍ତୁ ନିଜର କର୍ତ୍ତବ୍ୟକୁ ନିର୍ବାହ କରିବା ପାଇଁ କରିବା ଆବଶ୍ୟକ। ଫଳପ୍ରାପ୍ତ କରିବା ତୁମ ହାତରେ ନାହିଁ, କିନ୍ତୁ କର୍ମ କରିବା ତୁମ ହାତରେ ରହିଛି। ଏଥିପାଇଁ କୌଣସି ବି ଇଚ୍ଛା କି ଲୋଭ ବ୍ୟତୀତ ଧର୍ମସମ୍ମତ କର୍ମକୁ କରିବା ଆବଶ୍ୟକ। ଏହା ହିଁ ଏକମାତ୍ର ରାସ୍ତା ଅଟେ, ଯାହା ଜୀବନକୁ ସୁଖ ସମୃଦ୍ଧି ଓ ମନକୁ ସନ୍ତୋଷରେ ଭରି ଦେଇଥାଏ। ନିଷ୍କାମ ଇଚ୍ଛାରେ କରାଯାଉଥିବା କର୍ମ ତୁମକୁ ପାପ ପୁଣ୍ୟର ଜାଲରୁ ବଞ୍ଚାଇ ରଖିବ ଓ ତୁମକୁ ସଫଳତା ଆଡ଼କୁ ଅଗ୍ରସର କରାଇବ। ତ ଭାଇମାନେ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା କିଛି ସମ୍ବାଦ। ଯଦି ଆପଣ ଗୀତା ଉପଦେଶ ଉପରେ ଆହୁରି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ ଜରିଆରେ ଅବଶ୍ୟ କୁହନ୍ତୁ। ଓ ଏବେ ଆମେ ଆଶା କରୁଛୁ କି ଆଜିର ଏହି ରୋଚକ ଓ ବହୁମୂଲ୍ୟ ଜ୍ଞାନ ଆପଣଙ୍କୁ ପସନ୍ଦ ଆସିଥିବ। ଧର୍ମ, ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।